ଶ୍ମଶାନ ଏ ଜୀବନ ହେଇନି ଶ୍ମଶାନ ଶବ ପଡୁଛି, ଜୀବନଟାକୁ ବଞ୍ଚେଇବୁ ନାହିଁ।
ଲାଶ ପୁରା ହେଲା ଏ ଖାଲି 100-200 ଖଣ୍ଡେ ମାରିଦେଇଛି, ଖାଲି ଦେହ ସାରା ଆବୁ ଆବୁ, କି ଯନ୍ତ୍ରଣା ହେଉଛି ବାପ। ସେଠି ଯିବାର ଉପାୟ, ଲାଶ ପଡ଼ିଛି ସେଠି। ହଁ, ରକ୍ତ। ହଁ, ସେ ବାପ, ମୁଁ 100 200ଟା ବଡ଼ା ପୁରା ମୋର ଏରକମ ବଡ଼ା ପୁରା ଦେଖିଲି ସବୁ ଯାହା। ହଁ, କି ଦେବ ବାପ।
ବର୍ତ୍ତମାନ ସୁଦ୍ଧା ବି ନିଆଁ ଲଗାଣ ହେଇଛି, ସମସ୍ତେ ଲଗାଣ ହେଇନାହିଁ, ସମସ୍ତେ ମଶାରୀ ଖାଚିକି ବଇଛନ୍ତି ସବୁ।
ଗଣ ଘଟଣା ମାନେ ଆମେ ଗୋଟେ ଆମର ଗାଁରେ ଜଣେ କକା ଜଣେ ମାରା ହେଇଛନ୍ତି। ଆମେ ଶ୍ମଶାନକୁ ଆସିଥିଲେ ତ ଶ୍ମଶାନକୁ ଆସିଥିଲେ, ହଠାତ୍ ବାଘ ବାବୁ ଆକ୍ରମଣ କଲା। ଆକ୍ରମଣ କଲା ପରେ କମ୍ ସେ କମ୍ 30-35 ଜଣକୁ ପୁରା ସେ ଗାଲେ ଫାଲ ମାରି, ହାତ ମାନେ ମୁଣ୍ଡରେ ମାରିକି ପୁରା ସବୁ ଘାଇଲା କରି ପକେଇଛି ଏବଂ 4 ଜଣରୁ 5 ଜଣ ପୁରା ସିରିୟସ୍। ଆମେ କିଛି ଡାକ୍ତରକୁ ପଠେଇଛେ ଏବଂ 2ଟା ଆମ୍ବୁଲାନ୍ସ ଏବେ ଛିଡ଼ା ବି ହେଇଛି ଏଠି। 2ଟା ଆମ୍ବୁଲାନ୍ସର ଆମେ ଲୋକ ଅଲରେଡ଼ି ଭରୁଛେ। ମୁଁ ଫୋନ୍ କରିଥିଲି ଫାୟାର ଷ୍ଟେସନକୁ, ଫାୟାର ବାଲା କହିଲେ ଫରେଷ୍ଟ ବାଲାକୁ ଫୋନ୍ କର। ଫରେଷ୍ଟ ବାଲାକୁ ଫୋନ୍ କଲି, ଫରେଷ୍ଟ ବାଲା କହୁଛନ୍ତି ଫାୟାର ବାଲାକୁ ଫୋନ୍ କର। ଫେର ସେମାନେ କେହି ଆସିଲାନି। ଫେର ମୁଁ SDM ସାର୍ଙ୍କୁ ଫୋନ୍ କଲି, SDM sir କହୁଛନ୍ତି ମୁଁ ଦେଖୁଛି। ତାପରେ ଫେର ଡବଲ ସାର୍ଙ୍କୁ ଫୋନ୍ କଲି, ସାର୍ ଫେର କହୁଛନ୍ତି ଫାୟାର ବାଲାକୁ ଫୋନ୍ କରୁଛି। ମାନେ ହଁ, ଶବ ପୋଡ଼ିଆ, ଶବ ଅଲରେଡ଼ି ପୋଡ଼ା ଯାଇନି, ପୋଡ଼ା ଯାଇନି। କିନ୍ତୁ ଦୁଃଖର ବିଷୟ,
ଶବ ପାଖରେ କେହି ନାହିଁ।
ବିଷୟ ଟିକେ ଦୁଃଖର ବିଷୟ, ଏଠି ପ୍ରଶାସନ ଗୋଟେ ଶୁଣୁନାହିଁ। ଯାହାକି 30-40 ଜଣ ଲୋକ ଏଠି ସବୁ ଘାଇଲା ହେଲା ହେଇଗଲେଣି, ପୁରା ଛୋଟ ଛୁଆ 3 ଜଣ ସିରିୟସ୍ ଅଛନ୍ତି। ଏଇଭଳିଆ ପ୍ରଶାସନ ଏଠି, ମାନେ ଦୁଃଖର ବିଷୟ।
ସୁବିଧା ନାହିଁ।
ଶବଟା ପଡି ରହିଛି ନା, ସେ ସବୁକୁ ଜଡେଇଲା, ସେଇ ଶବଟାକୁ ମନ ଇଚ୍ଛା ମାରିଛି ମନ।
ମାରା ପଡିଲା ସେଟା ତ ତିନିଟା ଲୋକ।